ଆଜି ଆମେ ତିଆରି କରିବା ସୁଜିର ଏକ ହେଲ୍ଦି ନାସ୍ତା, ଯାହାକୁ ବନେଇବା ମଧ୍ୟ ବହୁତ ସହଜ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ ଓ ଏହା ସହିତ ତିଆରି କରିବା ଏକ ଚଟଣି। ନମସ୍କାର, କୁକ୍ ୱିଥ୍ ଶ୍ରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ସୁଜିକୁ ନେଇଯିବା, ହାଫ୍ କପ୍ ଦହିକୁ ନେଇଯିବା। ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଯେତେ ଦହି ଦେଇଥିଲେ ସେତିକି ପରିମାଣରେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ବେଟରକୁ ଆମେ ଅଧିକା ପତଳା କରିବା ନାହିଁ କି ଅଧିକା ମୋଟା ବି କରିବା ନାହିଁ। ଏହାକୁ ଢାଙ୍କି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଫୁଲି ଯାଇଛି। ଏଥିରେ ଆମେ କାଟି ରଖିଥିବା ଗାଜରକୁ ଦେଇଦେବା, କାଟି ରଖିଥିବା ପିଆଜକୁ ଦେଇଦେବା, କିଛି ବିନ୍ସକୁ ଦେଇଦେବା, କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, କ୍ୟାପ୍ସିକମ୍କୁ ଦେଇଦେବା। ଆପଣମାନେ ପରିବାକୁ ଏହିପରି ଭାବରେ କାଟିକି ନେଇପାରିବେ କିମ୍ବା ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡକୁ ଦେଇଦେବା, ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଥିରେ ଆପଣମାନଙ୍କର ମନପସନ୍ଦର କିଛି ବି ପରିବା ପକାଇ ପାରିବେ। ଦେଖନ୍ତୁ, ଏଇଟା ମୋଟା ଲାଗୁଛି। ଏଥିରେ ଆଉ ଟିକେ ପାଣି ଦେଇଦେବା। ଏହାକୁ ଆମେ ଇଟଲିର ବ୍ୟାଟର ଯେପରି ବନେଇଥାଉ ସେହିପରି ଭାବରେ ବନେଇବା। ଏଠାରେ ଆପଣଙ୍କୁ ଲୁଣ କମ୍ ଲାଗୁଥିଲେ ଆଉ ଟିକେ ମଧ୍ୟ ଦେଇପାରିବେ। ଏଠାରେ ଗ୍ୟାସକୁ ଅନ୍ କରି ଏହିପରି ଅପେ ପ୍ୟାନ୍ ମିଳେ, ତାକୁ ବସେଇଦେବା ଓ ଏଥିରେ କିଛି ତେଲକୁ ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖରେ ଏହି ପ୍ୟାନ୍ ନାହିଁ, ତେବେ ଆପଣଙ୍କ ପାଖରେ ଯଦି ତଡ଼କା ପ୍ୟାନ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଆରାମସେ ଏହି ଅପେକୁ ବନେଇ ପାରିବେ। ଏବେ ଆମେ ବ୍ୟାଟରକୁ ଦେଇଦେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଓ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଏହାକୁ ଆମେ କଭର୍ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠାରେ ଆମର ଅପେ ଗୁଡ଼ିକ ଏପଟରୁ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏହାକୁ ଆମେ ଓଲଟାଇ ନେବା। ଏଥିରେ ବହୁତ କମ୍ ତେଲ ବ୍ୟବହାର ହୋଇଛି, ତେଣୁ ଏହା ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ ଏବଂ ଏହା ଅତି ଝଟପଟ ମଧ୍ୟ ବନିଯାଏ। ଏହାକୁ ଯେଉଁ ପିଲାମାନେ ପନିପରିବା ଖାଉନଥିବେ, ଏଥିରେ ଆମେ ସବୁ ପନିପରିବା ଦେଇକି ବନେଇଛେ, ତେଣୁ ପିଲାମାନେ ମଧ୍ୟ ଅତି ଆରାମରେ ଖାଇପାରିବେ। ସବୁଗୁଡ଼ିକୁ ଆମେ ଏପରି ଭାବରେ ଓଲଟାଇ ନେବା।
ଏହା ଉପରେ ଆମେ ଆଉ ଟିକେ ତେଲ ଗ୍ରୀସ୍ କରିନେବା ଓ ଏହା ଢାଙ୍କି ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆମର ଅପେ ଗୁଡ଼ିକ କେତେ ସୁନ୍ଦର ଭାବରେ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଓ ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଥରେ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତାଇବେ। ଆପଣମାନଙ୍କୁ ଆଉ କେଉଁ କେଉଁ ରେସିପି ଦରକାର ତାହା ମଧ୍ୟ ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ଏବେ ଚାଲନ୍ତୁ ଆମେ ଚଟଣି ବନେଇବା। ସେଥିପାଇଁ ପ୍ରଥମେ 2ଟି ଟମାଟରକୁ କାଟି ଏପରି ଭାବରେ ନେଇଯିବା। 4ରୁ 5 କୋଲା ରସୁଣକୁ ନେଇଯିବା। 3 ଇଞ୍ଚ ଅଦାକୁ ନେଇଯିବା। 2ରୁ 3ଟି କଞ୍ଚା ଲଙ୍କାକୁ ନେଇଯିବା। ଆପଣ ଆପଣଙ୍କ ଟେଷ୍ଟର ହିସାବରେ ନେବେ। କିଛି ଧନିଆ ପତ୍ରକୁ ନେଇଯିବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା ଓ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠାରେ ଆମର ଏଇ ଚଟଣିଟି ମଧ୍ୟ ରେଡ଼ି ହେଇଗଲାଣି। ଏହି ଅପେ ସହିତ ଏହି ଚଟଣି ଆହୁରି ସ୍ୱାଦ ବଢ଼ାଇ ଦେଇଥାଏ। ଆପଣମାନେ ମଧ୍ୟ ଥରେ ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।